ମୁହାଁ ବିଜେଡି, ନବୀନ ରାଜରେ ପଡ଼ିବ ଯବନିକା। ଭାଗ ହେବ ବିଜେଡି, ବୁଡ଼ିବ ନବୀନଙ୍କ ଡଙ୍ଗା। 24 ନିର୍ବାଚନ ପରେ ନବୀନଙ୍କୁ ବଡ଼ ଝଟକା ଲାଗିପାରେ। ବିଜେଡି ପାଇଁ ମୁଣ୍ଡବିନ୍ଧା ଏକାଧିକ ଆଶାୟୀ। 27 ବର୍ଷ ରାଜନୈତିକ କ୍ୟାରିୟରରେ ନବୀନ ପାଇପାରନ୍ତି ଦ୍ୱିତୀୟ ଝଟକା। ନା ରହିବ ବିଜେଡି, ନା ରହିବ ନବୀନ ରାଜ। ଓଡ଼ିଶା ରାଜନୀତି ଦେଖିବ ଏମିତି ଏକ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ କୋଟେରୀ ନବୀନଙ୍କ ପୁରା ଗଣିତକୁ ବିଗାଡ଼ିବା ପାଇଁ କାମ କରୁଛି। 27 ବର୍ଷ ରାଜନୈତିକ କ୍ୟାରିୟର ମଧ୍ୟରେ ଦ୍ୱିତୀୟ ଥର ଝଟକା ପାଇପାରନ୍ତି ନବୀନ। 2012 ମିଡନାଇଟ୍ ଅପରେସନ ଠାରୁ କିଛି ବଡ଼ ଯୋଜନା କରୁଛନ୍ତି ନବୀନ ବିରୋଧୀ। ଆଉ ଏମିତି ହେଲେ ନା ରହିବ ବିଜେଡି, ନା ରହିବ ନବୀନଙ୍କ ଅସ୍ତିତ୍ୱ। ବିଜୟ, ସୌମ୍ୟ, ବୈଜୟନ୍ତଙ୍କ ଦ୍ୱାରା ବୁଣାଯାଇଥିବା ଜାଲରେ ଫସିବେ କି ନବୀନ ପଟ୍ଟନାୟକ? ଏମିତି କି 2024 ନିର୍ବାଚନ ସରିଗଲେ ପୁରା ଦଳକୁ ଖାଲି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବିଜେପି ସୌମ୍ୟ, ବୈଜୟନ୍ତ, ବିଜୟଙ୍କ ଏହି ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରୁଛନ୍ତି କିଛି ବିଜେଡିର ମନ୍ତ୍ରୀ। ଆପଣଙ୍କୁ ଏହା ମନଗଢ଼ା କାହାଣୀ ଲାଗୁଥାଇପାରେ, ହେଲେ ଏହା ପଛରେ କିଛି କାରଣ ମଧ୍ୟ ରହିଛି। ଖୁବ୍ ଶୀଘ୍ର ଶଙ୍ଖ ଧରିବେ ବିଜୟଙ୍କ ପୁଅ। ବିଜେଡିରେ ମିଶିଲେ ପାଟକୁରାରୁ ଦଖଲ କରିବେ। ସେପଟେ ମହାକାଳପଡ଼ାରେ ଅତନୁଙ୍କ ବିଜୟ ନିଶ୍ଚିତ। ସବୁଠୁ ବଡ଼ କଥା ହେଲା, ନବୀନଙ୍କ ପରେ ରାଜନୈତିକ ଉତ୍ତରାଧିକାରୀ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲେ ବେଳେ ଆଗାମୀ ଉତ୍ତରାଧିକାରୀ ସୌମ୍ୟ, ବୈଜୟନ୍ତ, ଅତନୁ, ବିଜୟ ହିଁ ସୁନିଶ୍ଚିତ କରିବେ ବୋଲି କାଳେ କୁହାଯାଉଛି। ସେପଟେ ବିଜୟଙ୍କ ଇସାରାରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପଦରୁ ଉତ୍କଳ ପରିଡ଼ାଙ୍କୁ ବିଦା କରିସାରିଛନ୍ତି ଅତନୁ। ଆଉ ଏହି ପରିପ୍ରେକ୍ଷୀରେ ପୁଅର ବିଜେଡି ପ୍ରବେଶ ପରୋକ୍ଷରେ ବିଜେଡି ଓ କେନ୍ଦ୍ରାପଡ଼ାରେ ବିଜୟ ମହାପାତ୍ରଙ୍କ ଦବଦବାକୁ ବୃଦ୍ଧି କରିବ ନିଶ୍ଚିତ। ଏପଟେ ସମୀକରଣ କହୁଛି, ଆସନ୍ତା ନିର୍ବାଚନରେ ବିଜେଡିର 25ରୁ 30 ଆସନ କମିବ ନିଶ୍ଚିତ। ସେଇଠୁ ହିଁ ଆରମ୍ଭ ହେବ ଅସଲ ଗେମ୍ ପ୍ଲାନ୍। ଦେଖିବାକୁ ମିଳିବ ବିଜୟଙ୍କ ବଦଲା। ବିଜେଡି ବିଧାୟକଙ୍କ ମଧ୍ୟରେ ବିଭାଜନ କରିବେ ବିଜୟ ମହାପାତ୍ରଙ୍କ ପୁଅ। ଆଉ ଏମିତି ହେଲେ ଭାଙ୍ଗିଯିବ ବିଜେଡି, ଉଠିଯିବ ବିଜେପି। ଆରଏସ୍ଏସ୍ ଓ ସହ ସୁନୀଲ ବଂଶଲଙ୍କ ଏ ଯୋଜନା ଚଳାଇଛନ୍ତି ଅଦୃଶ୍ୟ କୋଟେରୀ। କୁହାଯାଉଛି, ମିଶନକୁ ଦିଲ୍ଲୀରୁ ଅପରେଟ୍ କରୁଛନ୍ତି ବୈଜୟନ୍ତ ପଣ୍ଡା, ଆଉ ଓଡ଼ିଶାରେ ମିଡିଆ ପାର୍ଟନର ସାଜିବେ ସୌମ୍ୟ ପଟ୍ଟନାୟକ। ଅନେକ ଉତ୍ଥାନ ପତନ ଦୁଛକିରେ ଓଡ଼ିଶା ରାଜନୀତି, ଯାହାକୁ ଖୁବ୍ ପାଖରୁ ଦେଖିଛନ୍ତି ରାଜ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ର। 1995 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦେବା ଓ ଜନତା ଦଳରୁ ହରାଇବା ଉପରେ ଦଳ ଆକାଉଣ୍ଟରେ 20 କୋଟି ଟଙ୍କା ଘଟଣା ଯୋଗୁଁ ଭିଜିଲାନ୍ସ ମାମଲା, ସବୁକିଛି କାର୍ପଟଦାର ବିଜୟ। ଅନଙ୍ଗ ଉଦୟଙ୍କୁ ରାଜ୍ୟସଭାରୁ ହରାଇବାଠୁ ଆରମ୍ଭ କରି ବେଲୁ ମଦ ମୃତ୍ୟୁ ଘଟଣା, ବିଜୟ ବିନୁ ନବୀନଙ୍କୁ କରିଥିବା ବାଟବଣା। ତେବେ ଯଦିଓ ଏସବୁ ବିଷୟରେ ଏବେ ଜାଣିପାରୁନାହାନ୍ତି ନବୀନ ଆଉ ତାଙ୍କ କୋର୍ କମିଟି, କିନ୍ତୁ ନିର୍ବାଚନ ପରେ ଗଣିତ ନବୀନଙ୍କ ଅଙ୍କ ବିଗାଡ଼ିପାରେ, ଗାଦି ମଧ୍ୟ ଛଡ଼ାଇ ନେଇପାରେ ବୋଲି ସୂଚନା ମଧ୍ୟ ମିଳୁଛି। ସେପଟେ ବିଜେଡି ମଧ୍ୟ ଏବେ ଆରମ୍ଭ କରିଦେଲାଣି ମାଷ୍ଟର ପ୍ଲାନ୍। କିଭଳି 120ରୁ ଅଧିକ ସିଟ୍ ନେଇ ସରକାର ଗଢ଼ିବ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଗଲାଣି ଅଙ୍କ କଷା। ତେବେ ସମୟ କହିବ ବିଜେଡି ରହୁଛି ନା ବିଜେଡିର ପତନ ହେଉଛି, ତାହା ଭୋଟର କହିବେ ଏବଂ ଓଡ଼ିଶାବାସୀ ହିଁ ଜଣାଇବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।